ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟା ରହିଛି EVS ବା ଏନଭାରମେଣ୍ଟାଲ ଷ୍ଟଡି, ପରିବେଶ ଅଧ୍ୟୟନ, ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ପିଲାମାନଙ୍କର ମୁଁ ନେଇ ଆସିଛି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସିଲେକ୍ଟିଭ୍, ଯେଉଁଟାକି ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ତ ତାହେଲେ ଆମେ ଦେଖିବା କ'ଣ ଅଛି। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ କ'ଣ ଦେଇଛି? ବାୟୁ କ'ଣ? ବାୟୁମଣ୍ଡଳର ଗଠନ ଓ ସ୍ତର ବିଭାଜନ ବର୍ଣ୍ଣନା କର। ବାୟୁ କ'ଣ ଜାଣିଥିବ? ବାୟୁ ଯେଉଁ ପବନ ଯେଉଁଟା କୁହାଯାଇଥାଏ ବାୟୁ, ସେଇଟା। ଉପକ୍ରମ କ'ଣ ଦେଲା? ବାୟୁ କେତେକ ଗ୍ୟାସ୍ର ଏକ ସାଧାରଣ ମିଶ୍ରଣ ଅଟେ। ବାୟୁ କେତେକ ଗ୍ୟାସ୍ର ଏକ କ'ଣ? ବାୟୁ କେତେ ଯେଉଁ ବିଭିନ୍ନ ଗ୍ୟାସ୍ ସବୁ ଯେଉଁ ଆମର ଅଛି, ସେ ମାନେ ବିଭିନ୍ନ ଗ୍ୟାସ୍ ସେଇ କ'ଣ ଏକ ସାଧାରଣ ସେ ମିଶ୍ରଣ। ଏହା ପୃଥିବୀକୁ ଘେର, ଏହା କାହାକୁ ଘେରି ରହିଛି ନା ଏହା ପୃଥିବୀକୁ ଘେରି ରହିଛି। ବାୟୁ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର ସତ୍ତା ସମ୍ଭବପର ହୋଇପାରିଛି। ବାୟୁ ଦ୍ୱାରା ପୃଥିବୀ ପୃଷ୍ଠରେ ଜୀବଜଗତର, ବାୟୁ କ'ଣ? ବାୟୁ ଆମର ଅଙ୍ଗାରକାମ୍ଳ ଯେଉଁ ଅମ୍ଳଜାନ ଗ୍ୟାସ୍ ଆମେ ସବୁ ନେଉଛୁ, ସେ କ'ଣ ଗ୍ୟାସ୍ଟା କ'ଣ ବାୟୁ ମାନେ ସେଇଟା ପବନ ଟାଇପ୍ର ସେ ନେଉଛି, କହୁଛୁ ଜୀବଜଗତ ସତ୍ତା ସେ ସମ୍ଭବପର ହୋଇଯାଇଛି। ଯବକ୍ଷାରଜାନ ଓ ଅମ୍ଳଜାନ ବାୟୁର ମୁଖ୍ୟ ଉପାଦାନ। ବୁଝିପାରୁଛ? ଅମ୍ଳଜାନ, ଯବକ୍ଷାରଜାନ ବାୟୁର ହେଉଛି ଦୁଇଟି ମୁଖ୍ୟ ଉପାଦାନ। ବାୟୁମଣ୍ଡଳ ଭୂପୃଷ୍ଠରୁ ପ୍ରାୟ 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ। ବାୟୁମଣ୍ଡଳ ଭୂପୃଷ୍ଠରୁ କେତେ କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ପିଲେ? ନା 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ। ସମୁଦ୍ର ପତନଠାରୁ ବାୟୁର ଘନତା ସର୍ବାଧିକ। ସମୁଦ୍ର ପତନ ଯେଉଁ ଅଛି, ସମୁଦ୍ରଠାରେ ବାୟୁର ଘନତା କ'ଣ ନା ସର୍ବାଧିକ ବା ଅଧିକ। ବାୟୁମଣ୍ଡଳର ଗଠନ ଓ ପ୍ରକୃତି ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ପିଲେ? ନା ସମମଣ୍ଡଳ ଓ ବିଷମମଣ୍ଡଳ। ସମମଣ୍ଡଳ କ'ଣ ପଢ଼ିବା? ସମମଣ୍ଡଳ ଭୂପୃଷ୍ଠରୁ ପ୍ରାୟ 50 କିଲୋ, ସରି, ଭୂପୃଷ୍ଠରୁ ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଦେଖାଯାଏ। ଏହା ବିଭିନ୍ନ ଗ୍ୟାସୀୟ ସ୍ତର ଦ୍ୱାରା ଗଠିତ। ଏହି ଗ୍ୟାସୀୟ ସ୍ତର ଗୁଡ଼ିକ ଚାରୋଟି ପର୍ଯ୍ୟାୟରେ ରହିଥାନ୍ତି। ପ୍ରଥମ ସ୍ତରଟି କ'ଣ ନା 80 କିଲୋମିଟରରୁ 200 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ। ଏହି ସ୍ତରଟି ଯବକ୍ଷାରଜାନ ଅଣୁ ଦ୍ୱାରା ଗଠିତ। ପ୍ରଥମ ସ୍ତରଟି କେତେ କିଲୋ? ପ୍ରଥମ ସ୍ତରଟି ଆମର ସମମଣ୍ଡଳ ହେଉଛି ଚାରୋଟି ସ୍ତର ଦେଇ ଗତି କରିଥାଏ। ସିଏ ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଦେଖାଯାଏ ଏବଂ ଏହାର ଚାରୋଟି ସ୍ତର, ଚାରୋଟି ପର୍ଯ୍ୟାୟରେ ରହିଥାଏ। ପ୍ରଥମ ସ୍ତର କ'ଣ ନା 80 କିଲୋମିଟରରୁ 200 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ ଏବଂ ଏହି ସ୍ତର କେଉଁ ଅଣୁ ଦ୍ୱାରା ଗଠିତ? ପ୍ରଥମ ସ୍ତର ଆମର ଯବକ୍ଷାରଜାନ ଅଣୁ ଦ୍ୱାରା ଗଠିତ ଏବଂ 80 କିଲୋମିଟରରୁ 200 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ। ଦ୍ୱିତୀୟ ସ୍ତରଟି କ'ଣ ନା ଅମ୍ଳଜାନ। ପ୍ରଥମ ସ୍ତର ଆମର ଯବକ୍ଷାରଜାନ ଅଣୁ ଦ୍ୱାରା, ଦ୍ୱିତୀୟ ସ୍ତରଟି ଅମ୍ଳଜାନ ଦ୍ୱାରା ଗଠିତ ଏବଂ ପ୍ରାୟ 200 କିଲୋମିଟର ଠାରୁ ପ୍ରାୟ 1100 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହା କ'ଣ ନା 200 କିଲୋମିଟରରୁ 1100। ପ୍ରଥମ କ'ଣ 80ରୁ 200, ଦ୍ୱିତୀୟଟା କ'ଣ ନା 200ରୁ 1100 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହାର ଉପରକୁ ପ୍ରାୟ 3500 କିଲୋମିଟର ପର୍ଯ୍ୟନ୍ତ ତୃତୀୟ ସ୍ତର। ଏହା ଉପରକୁ ତୃତୀୟ ସ୍ତର କେତେ ନା 3500 କିଲୋମିଟର। ଏହି ସ୍ତରଟି ହିଲିୟମ୍ ପରମାଣୁ ଦ୍ୱାରା। ତୃତୀୟ ସ୍ତରଟି କ'ଣ ନା ହିଲିୟମ୍ ପରମାଣୁ ଦ୍ୱାରା ଗୋଟେ। ପ୍ରଥମ ସ୍ତରଟି ଯବକ୍ଷାରଜାନ, ଦ୍ୱିତୀୟ ସ୍ତରଟି ଅମ୍ଳଜାନ, ତୃତୀୟ ସ୍ତରଟି ହିଲିୟମ୍ ପରମାଣୁ ଦ୍ୱାରା ଗଠିତ। ଚତୁର୍ଥ ତଥା ଶେଷ ସ୍ତରଟି ଉଦଜାନ ପରମାଣୁ ଦ୍ୱାରା ଗଠିତ ଏବଂ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ। ତାପରେ ଦେଖିବା ପିଲେ, ବିଷମମଣ୍ଡଳ କ'ଣ? ବିଷମମଣ୍ଡଳ ଭୂପୃଷ୍ଠରୁ 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଦେଖାଯାଏ। ଏହା ବିଭିନ୍ନ ଗ୍ୟାସୀୟ ସ୍ତର ଦ୍ୱାରା ଗଠିତ। ଏହା କ'ଣ? ବିଭିନ୍ନ ଗ୍ୟାସୀୟ ସ୍ତର ଦ୍ୱାରା ଗଠିତ। ଇଏ ବି ସେଇ ସମମଣ୍ଡଳ ଭଳି କ'ଣ ନା 80 କିଲୋମିଟର ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଦେଖାଯାଏ। ଏହି ଗ୍ୟାସୀୟ ସ୍ତର ଗୁଡ଼ିକ ଚାରିଗୋଟି ପର୍ଯ୍ୟାୟରେ ରହିଥାନ୍ତି। ଏହି ଗ୍ୟାସୀୟ ସ୍ତର ବି ଚାରିଗୋଟି ପର୍ଯ୍ୟାୟରେ ରହିଥାନ୍ତି। ପ୍ରଥମ ସ୍ତର କ'ଣ? 80 କିଲୋମିଟର 200 କିଲୋମିଟର। ଏହି ସ୍ତରଟି ଯବକ୍ଷାରଜାନ ଅଣୁ ଦ୍ୱାରା ଗଠିତ। ଦ୍ୱିତୀୟ ସ୍ତରଟି ସେମିତି ଅମ୍ଳଜାନ ଦ୍ୱାରା ଗଠିତ। ଆର କେତେ?
ନା 200 କିଲୋମିଟର ଠାରୁ 1100 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ପିଲାମାନେ, ଏ କୋଶ୍ଚିନ୍ଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି। ମୁଁ ତୁମକୁ ହାତ ଲେଖା ବି ଆଣି ଦେଉଛି। ମୁଁ କେଉଁଠୁ ଟିପିକି ଆଣିକି ତୁମକୁ ଟେଷ୍ଟ ପେପରରୁ ଆଜି ପଢ଼ଉନି। ମୁଁ ତୁମକୁ ଏଇଟା ନିଜେ ନୋଟ୍ କରିକି ତୁମକୁ ଆଜି ଆଣିକି ଦେଉଛି। ତୁମେ ୟାକୁ ପଢ଼, ନୋଟ୍ କର, ତ ପରୀକ୍ଷାରେ ନିଶ୍ଚିନ୍ତ ଆସିବ। ମନ ଦେଇ ପଢ଼, ତୁମକୁ ଏତିକି ଖାଲି କହୁଛି। ଏହାର ଉପରକୁ ପ୍ରାୟ 3500 କିଲୋମିଟର ପର୍ଯ୍ୟନ୍ତ ତୃତୀୟ ସ୍ତରଟି। ଏହି ସ୍ତରଟି ହିଲିୟମ୍ ପରମାଣୁ ଦ୍ୱାରା ଗଠିତ। ତାପରେ ବାୟୁମଣ୍ଡଳର ସ୍ତର ବିଭାଜନ। ଭୂପୃଷ୍ଠର ଉପରକୁ ଉଚ୍ଚତା କ୍ରମରେ ବାୟୁମଣ୍ଡଳର ତାପମାତ୍ରାରେ ହ୍ରାସ ଘଟିଥାଏ। ଭୂପୃଷ୍ଠର ଉପରକୁ ଉଚ୍ଚତା କ୍ରମରେ ବାୟୁମଣ୍ଡଳର ତାପମାତ୍ରାରେ ହ୍ରାସ ଘଟିଥାଏ। ବିଭିନ୍ନ ବୈଜ୍ଞାନିକ ପରୀକ୍ଷା ଅନୁଯାୟୀ ବାୟୁମଣ୍ଡଳକୁ ଚାରୋଟି ସ୍ତରରେ ବିଭକ୍ତ କରେ। ବିଭିନ୍ନ ବୈଜ୍ଞାନିକ ଯେଉଁ ପରୀକ୍ଷା ହେଉଥାଏ, ବୈଜ୍ଞାନିକମାନେ ବାୟୁମଣ୍ଡଳକୁ କେତେ ବିଭକ୍ତ କରାଯାଇଛି? ଏହା ଚାରୋଟି ସ୍ତରରେ ବିଭକ୍ତ କରାଯାଇଛି। ପ୍ରଥମ ସ୍ତରଟି କ'ଣ ନା ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର କ'ଣ ଦେଲା ନା ସମୁଦ୍ର ପତନ ଠାରୁ ଏହାର ହାରାହାରି ଉଚ୍ଚତା ପ୍ରାୟ 10 କିଲୋମିଟର। ଏହି ସ୍ତରଟି ଉଚ୍ଚତାରେ ପରିବର୍ତ୍ତନ ଦେଖାଯାଏ। ବିଷୁବ ବୃତ୍ତଠାରୁ ଟ୍ରପୋସ୍ଫିୟର ପ୍ରାୟ 16 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ, କିନ୍ତୁ ମେରୁ ଅଞ୍ଚଳରେ 8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଥାଏ। ବିଷୁବ ବୃତ୍ତଠାରୁ ଟ୍ରପୋସ୍ଫିୟର କେତେ କିଲୋମିଟର ପର୍ଯ୍ୟନ୍ତ ଦେଖାଯାଏ ନା 16 କିଲୋମିଟର, କିନ୍ତୁ ମେରୁ ଅଞ୍ଚଳରେ ଏହା କ'ଣ ଦେଖାଯାଏ ନା 8 କିଲୋମିଟର। ଉଚ୍ଚତା ବୃଦ୍ଧି ସେଥିରେ ତାପମାତ୍ରା ଏହି ସ୍ତରରେ କମିଯାଏ। ଉଚ୍ଚତା ବୃଦ୍ଧି କ'ଣ? ତାପମାତ୍ରା ଏହି ସ୍ତରରେ କମିଯାଏ। ସମୁଦ୍ର ପତନ ଠାରୁ ଉଚ୍ଚତାରେ ପ୍ରାୟ 6.45 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ହ୍ରାସ ଘଟିଥାଏ। ଏହାକୁ ସାଧାରଣତଃ ତାପ ବିଲୋପତା କୁହାଯାଏ। କାହାକୁ ତାପ ବିଲୋପତା କୁହାଯାଏ ନା ସମୁଦ୍ର ପତନ ଠାରୁ ଉଚ୍ଚତାରେ ପ୍ରାୟ 6.45 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ହ୍ରାସ ଘଟିଥାଏ। ଏହାକୁ ସାଧାରଣତଃ ତାପ ବିଲୋପତା କୁହାଯାଏ। ମେସୋସ୍ଫିୟର ସେମିତି ସମମଣ୍ଡଳରେ ତୃତୀୟ ସ୍ତର ରୂପେ ମେସୋସ୍ଫିୟର ଅବସ୍ଥିତ। ଟ୍ରପୋଜର ଉପରିଭାଗରେ ଏହା ଦେଖାଯାଏ। ଟ୍ରପୋଜର ଉପରିଭାଗରେ କ'ଣ ଦେଖାଯାଏ ନା ମେସୋସ୍ଫିୟର। ନିମ୍ନ ଅଂଶରେ ଏହି ସ୍ତରରେ ପ୍ରାୟ 770 ସେଲସିୟସ୍ ତାପମାତ୍ରା ଥାଏ। ଷ୍ଟ୍ରାଟୋସ୍ଫିୟର ସେମିତି କ'ଣ? ଟ୍ରପୋଜ ଠାରୁ ପ୍ରାୟ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ରହିଛି କ'ଣ ଷ୍ଟ୍ରାଟୋସ୍ଫିୟର। ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଦେଇ ନଥାଏ। ଜଳବାୟୁ ସଂକ୍ରାନ୍ତୀୟ କୌଣସି ଘଟଣା ଏଠାରେ ଦେଖାଯାଏ ନାହିଁ। ମେରୁ ଅଞ୍ଚଳରେ ଏହି ସ୍ତର ବିଷୁବ ଅଞ୍ଚଳଠାରୁ ଅଧିକ ବିସ୍ତାରିତ ଭାବରେ ଥାଏ। ତାପରେ ଆମର ଶେଷ କୋଶ୍ଚିନ୍ ଦେଲା, ଶେଷ ସ୍ତର କ'ଣ ନା ଥର୍ମୋସ୍ଫିୟର। ପିଲା, ଏଇଟା ଟିକେ ଟିକେ ଦେଖାଉନି, ଝାପ୍ସା, ମୁଁ ପଢ଼ି ଦେଉଛି, ତମେ ଏଇଟା ନୋଟ୍ କରିଦେବ। ଏହା ମେସୋପଜର ଉପରିଭାଗରେ ଅବସ୍ଥିତ। ଏହା କ'ଣ ନା ମେସୋପଜ, ଯେଉଁ ମେସୋସ୍ଫିୟର ରହିଲା, ମେସୋପଜର ଉପରିଭାଗରେ ଅବସ୍ଥିତ। ଏହା ବିଷମ ମଣ୍ଡଳରେ ଅବସ୍ଥିତ। ଏହା କେଉଁଠି ଅବସ୍ଥିତ ପିଲେ? ନା ଏହା ବିଷମ ମଣ୍ଡଳରେ ଅବସ୍ଥିତ। ଉଚ୍ଚତା ବୃଦ୍ଧି ସଙ୍ଗେ ଏହି ସ୍ତରର ତାପମାତ୍ରାରେ ଅଭିବୃଦ୍ଧି ହୋଇଥାଏ। ଏହାଠାରୁ ବାୟୁ ଶୂନ୍ୟ ପ୍ରାପ୍ତ ଅବସ୍ଥାରେ ଥାଏ। ଏହାର ଉପରିଭାଗରେ ତାପମାତ୍ରା 110ରୁ 1700 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଦେଖାଯାଏ। ଏହାର ନିମ୍ନ ଭାଗରେ କ'ଣ ଥାଏ ନା ଆନୋସ୍ଫିୟର ଅବସ୍ଥିତ। ତ ପିଲାମାନେ, ତମମାନଙ୍କ ପାଇଁ ମୁଁ ହାତ ଲେଖା ନୋଟ୍ ନେଇ ଆସିଛି। ତ ତମେ ୟାକୁ ନୋଟ୍ କର। ଏତିକି ଅଛି ତୁମର, 2-3 ପେଜ୍ ପାଖାପାଖି ହେବ ଏଇଟା, ତୁମେ ନୋଟ୍ କରିବ। ତ ଆଜି ପାଇଁ ଏତିକି। ତ ତମମାନଙ୍କର କ'ଣ କ'ଣ ସବୁ ଦରକାର ନୋଟ୍ କି ତୁମର କ'ଣ କେଉଁ ଅନର୍ସ ସବୁ ଦରକାର ତୁମର, ମୋତେ କମେଣ୍ଟ କରିବ, ମୁଁ ନିଶ୍ଚିନ୍ତ ତାକୁ କ୍ଲାସ୍ କରିବି। ଆଜି ପାଇଁ ଏତିକି। ମନ ଦେଇ ପଢ଼। ଗଡ଼୍ ବ୍ଲେସ୍ you. ଧନ୍ୟବାଦ।